ପାର୍ବଣକୁ ଦୃଷ୍ଟିରେ ରଖି କଟକର ବିଭିନ୍ନ ସ୍ଥାନରେ ଚେକିଂ ଓ ବ୍ଲକିଂ ଆରମ୍ଭ ହୋଇଯାଇଛି। କମିଶନରେଟ ପୋଲିସ ପକ୍ଷରୁ କଟକରେ ଚେକିଂ ଆରମ୍ଭ ହୋଇଛି। ପାର୍ବଣକୁ ଦୃଷ୍ଟିରେ ରଖି ତତ୍ପର ହୋଇଉଠିଛି କମିଶନରେଟ ପୋଲିସ। ଗତକାଲି ରାତିରୁ ବିଭିନ୍ନ ସ୍ଥାନରେ କଟକ ସହରାଞ୍ଚଳ ପୋଲିସର ନାକା ଚେକିଂ ଆରମ୍ଭ କରାଯାଇଛି। ବିଭିନ୍ନ ଜୋନ୍ର ଏସିପି ଏବଂ ଥାନା ଅଧିକାରୀ ନାକା ଚେକିଂରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ବେଆଇନ ନିଶା କାରବାର ତଥା ଅପରାଧିକ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ କରାଯାଉଛି ଚେକିଂ। ତେବେ ଏନେଇ ସୂଚନା ଦେଇଛନ୍ତି କମିଶନରେଟ ପୋଲିସ ଋଷିକେଶ ଖିଲାରୀ। ତେବେ ପାର୍ବଣ ଋତୁ ପାଖେଇ ଆସୁଛି ଏବଂ ଏହାର ପୂର୍ବରୁ ପୋଲିସ ମଧ୍ୟ ନିଜର ଚେକିଂକୁ ଜୋରଦାର କରିଛି ଏବଂ ସୁରକ୍ଷାକୁ ପ୍ରତି ମୁହୂର୍ତ୍ତରେ ତତ୍ପରତାର ସହ କାର୍ଯ୍ୟ କରାଯାଉଛି। ପାର୍ବଣକୁ ଦୃଷ୍ଟିରେ ରଖି କଟକର ବିଭିନ୍ନ ସ୍ଥାନରେ ଚେକିଂ ଏବଂ ବ୍ଲକିଂ ଆରମ୍ଭ କରାଯାଇଛି। କମିଶନରେଟ ପୋଲିସ ଏହାକୁ ନେଇ ତତ୍ପରତାର ସହ କାର୍ଯ୍ୟ କରୁଛି ଏବଂ ଗତକାଲି ରାତିରୁ ବିଭିନ୍ନ ସ୍ଥାନରେ କଟକ ସହରାଞ୍ଚଳ ପୋଲିସର ନାକା ଚେକିଂ ଆରମ୍ଭ କରାଯାଇଥିବା ବେଳେ ବିଭିନ୍ନ ଜୋନ୍ର ଏସିପି ଏବଂ ଥାନା ଅଧିକାରୀ ନାକା ଚେକିଂରେ ସାମିଲ ହୋଇଥିବା ଦେଖିବାକୁ ମିଳୁଛି। ବେଆଇନ ନିଶା କାରବାର ତଥା ଅପରାଧିକ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ଏହି ଚେକିଂ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି କମିଶନରେଟ ପୋଲିସ ଋଷିକେଶ ଖିଲାରୀ।